ଭାଙ୍ଗି ପଡ଼ିଛନ୍ତି ବଲିଉଡ୍ ଅଭିନେତା କାର୍ତ୍ତିକ ଆର୍ୟନ। କାରଣ ଏକ ଭୟଙ୍କର ଦୁର୍ଘଟଣାରେ ତାଙ୍କର ମାମୁଁ ମାଇଁଙ୍କର ମୃତ୍ୟୁ ହୋଇଛି। ଏକାଥରେ ଦୁଇ ଜଣଙ୍କର ମୃତ୍ୟୁ ଖବର ପରିବାରରେ ଆଣିଦେଇଛି କଳାବାଦଲ। ହଁ ଦର୍ଶକ ବନ୍ଧୁ, ମାୟାନଗରୀ ମୁମ୍ବାଇର ଘାଟକୋପର ଅଞ୍ଚଳରେ ବିଶାଳ ବିଲବୋର୍ଡ ଭାଙ୍ଗିବା ଘଟଣାରେ ଚାଲିଯାଇଛନ୍ତି ଏହି ଅଭିନେତାଙ୍କର ମାମୁଁ ମାଇଁ। ପ୍ରାୟ 56 ଘଣ୍ଟା ପରେ ଉଭୟଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଇନ୍ଦୋର ବିମାନ ବନ୍ଦରର ପୂର୍ବତନ ନିର୍ଦ୍ଦେଶକ ମନୋଜ ଖାନସୋରିଆ ଏବଂ ତାଙ୍କର ପତ୍ନୀ ଅନିତା ଖାନସୋରିଆ ଜବଲପୁରର ସିଭିଲ ଲାଇନ୍ସର ମାରିୟମ ଚକରେ ରହୁଥିଲେ। ପରିବାର ପକ୍ଷରୁ କୁହାଯାଇଛି କି ଦୁହେଁ ନିଜ କାରରେ ଇନ୍ଦୋର ଦେଇ ମୁମ୍ବାଇରୁ ଜବଲପୁରକୁ ଫେରୁଥିଲେ। କିନ୍ତୁ ପୂର୍ବାହ୍ନ ସମୟରେ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ରାଜପଥରେ ଅଟକି ଯାଇଥିଲେ। ସେ ପନ୍ତନଗରର ଏକ ପେଟ୍ରୋଲ ପମ୍ପରୁ ତାଙ୍କ କାରରେ ପେଟ୍ରୋଲ ଭର୍ତ୍ତି କରୁଥିଲେ। ଆଉ ଯେତେବେଳେ ଝଡ଼ ଆସିଲା ଆଉ ତାଙ୍କ କାର୍ ଏକ ହୋର୍ଡିଂ ଦ୍ୱାରା ଧକ୍କା ହୋଇଥିଲା। ଆଉ ଯଦି ସେ ପେଟ୍ରୋଲ ଭରିବା ବନ୍ଦ କରିନଥାନ୍ତେ, ବୋଧହୁଏ ଅଭିନେତାଙ୍କର ମାମୁଁ ଆଉ ମାଇଁଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଏପଟେ ତାଙ୍କ ପୁଅ ୟଶ ମା ବାପାଙ୍କର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି। ଉଭୟଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗତ ସୋମବାର ମୁମ୍ବାଇରେ ହୋଇଥିବା ଭୟଙ୍କର ଧୂଳିଝଡ଼ ପ୍ରଭାବରେ ଘାଟକୋପର ଅଞ୍ଚଳରେ ଏକ ବିଶାଳ ବିଲବୋର୍ଡ ଭାଙ୍ଗି ଏକ ପେଟ୍ରୋଲ ପମ୍ପ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଏହା ତଳେ ପ୍ରାୟ 100ରୁ ଅଧିକ ଲୋକେ ଚାପି ହୋଇ ରହିଥିଲେ। ଆଉ ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି 88 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲା। Bureau report, news war.